କେସିଙ୍ଗା ବ୍ଲକ ଗୋକୁଳେଶ୍ୱର ପଞ୍ଚାୟତ ଗୌରୀଶଙ୍କର ଉଚ୍ଚ ବିଦ୍ୟାଳୟ ପରିସରରେ ମକର ମେଳା ମହୋତ୍ସବ କମିଟିର ସଭାପତି ମନୋଜ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜୀବନ ବଞ୍ଚାଇବାକୁ ନେଇ ଏକ ରକ୍ତଦାନ ଶିବିର ମକର ମେଳା କମିଟି ସଦସ୍ୟମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜନ୍ମେଜୟ ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ମନୋଜ ପଟ୍ଟନାୟକ ପ୍ରଥମେ ରକ୍ତଦାନ କରି ଏହାର ଶୁଭାରମ୍ଭ କରିଥିଲେ। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ ଏକ ମହତ୍ ଦାନ, ଯାହାକି ଅନେକ ରକ୍ତହୀନତା ଯୋଗୁଁ ମୃତ୍ୟୁବରଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସଂଗୃହୀତ ରକ୍ତ ଅନ୍ୟକୁ ଯୋଗାଇ ଦରକାରୀ ମଣିଷକୁ, ସମାଜକୁ ବଞ୍ଚାଯାଇପାରିବ।
ଆଜି ଆମେ ମକର ଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। ଆମର ରବିବାର ଥିଲା ଅଧିବାସ କଳସ ଯାତ୍ରା, ସୋମବାର ଥିଲା ଅର୍କେଷ୍ଟ୍ରା, ଆଜି ବି ଅଛି ଅର୍କେଷ୍ଟ୍ରା। କାଲିଠୁ 16 ପର ନାମଯଜ୍ଞ ଅଛି। କାଲି ପରଦିନ 16 ତାରିଖ ପୂର୍ଣ୍ଣାହୁତି ଅଛି। ତାପରେ ଆମେ ଆମର କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମିଶିକି ଆମେ ଗୋଟେ ଚିନ୍ତା କଲୁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କଲେ ବହୁତ ଭଲ ହେବା। ଯେନ୍ମାନେ କି ରକ୍ତର ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଆମେ ଆମର କମିଟିର ରକ୍ତ ମାଧ୍ୟମରେ କିଛି ଲୋକ ଆମେ ବଞ୍ଚାଇ ପାର୍ମା, ସେ ଚିନ୍ତା କରି କରି ଆଜି ଆମେ ନିଷ୍ପତ୍ତି ନେଲୁ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ। ଆଉ ବହୁତ ଧନ୍ୟବାଦ ଦେବି ବିଡ଼ିଓ ସାର୍କେ। ମୁଇଁ ଅନୁରୋଧ କରିଥିଲି ଆମର କ୍ୟାମ୍ପକେ ଉଦ୍ଘାଟନ କରବାର୍ ଲାଗି, ସାର୍ ବି ଆସିଲେ, ଏଡ଼ିସନାଲ୍ ତହସିଲଦାର ଆଜ୍ଞା ବି ଆସିଲେ, ଆମର ZP zone 3 Shrimati Sunita ମହୋଦୟାଙ୍କୁ ବି ଡାକିଥିଲୁ, ସେ ବି ଆସିଲେ। ଆମର ଗାଈ
ମକର ମେଲା ଗୋକୁଳେଶ୍ୱର କୁମୁଡ଼ି ଡଙ୍ଗରରେ ଯେନ୍ ହଉଛେ, ସେ ଉପଲକ୍ଷେ ଆମେ ମକର ଯାତ୍ରା କମିଟି ମନୋଜ ବାବୁ ସଭାପତିତ୍ୱରେ ଆମର ଏରିଆର ଜନସାଧାରଣଙ୍କୁ ନେଇକରି, ଯେନ୍ମାନେ ଗରିବ ଲୋକ ବ୍ଲଡ଼ ଅଭାବରେ ମୃତ୍ୟୁବରଣ କରୁଛନ୍, ସେମାନେ କେନ୍ତା ଜୀବନ ଦାନ ଦେଇପାରମା, ତାର ଗୋଟେ ପ୍ରୟାସ ଚାଲିଛେ। ଏଇଟା ତ କିଞ୍ଚିତ ମାତ୍ର, ଆଗକେ ଆମେ ବଡ଼ ଆକାରରେ କରମୁ ବୋଲି ଆମର ଧାରଣା ଅଛେ।
ଲୋକମାନେ ହଇରାଣ ବି ହେଉଛନ୍ତି ରକ୍ତ ବୁନ୍ଦାଇବା ପାଇଁ ବି। ତ ଯାହା ବି ହଉ, ଏସବୁ କାମ ଯଦି ଆମେ କର୍ମା, ତାହେଲେ ଆମର ଲୋକମାନକେ ବହୁତ ଠିକ୍ଠାକ୍ ବି ରହିବା। ତାର ସହିତ ଆମର କେସିଙ୍ଗାରେ ବି ଗୋଟେ ବ୍ଲଡ଼ ବ୍ୟାଙ୍କର ପ୍ରିଜର୍ଭେସନ୍ ଗୋଟେ ରହିବା ବୋଲିକି, ଷ୍ଟୋରେଜ୍ ବୋଲି ବି ଶୁଣିବାକୁ ପାଉଛୁ। ଏଇ ଏରିଆର ଲୋକ ପାଇଁ ବହୁତ ଗୋଟେ ମାନେ ସୁବିଧା ବି ହେଇପାରବା। ଆଉ ଏଠାରେ ଜଡ଼ିତ ଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖାସ କରି ଆମର ମନୋଜ ପଟ୍ଟନାୟକ ଆଜ୍ଞା, ଯାହା ବି ତାଙ୍କର ଗୋଟେ ଲିଡରସିପ୍ରେ ଗୋଟେ ଏରିଆରେ ଗୋଟେ ରକ୍ତଦାନର ଶିବିର କରୁଛନ୍, ବହୁତ ମହାନ କାମଟେ କରୁଛନ୍, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ଯେନ୍ ଭାଇମାନେ ବି ବ୍ଲଡ଼ ଦେଉଛନ୍, ସେମାନେ ଅନ୍ୟ ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ ଯେ ଆକ୍ଚୁଆଲି ବ୍ଲଡ଼ ଦେବାଟା ଠିକ୍। ଆଉ 3 ମାସରୁ 4 ମାସ, 3.5 ମାସ ଭିତରେ ଆମର ବ୍ଲଡ଼ ସେଲ୍ ଯେନ୍ଟା ଥିସି, ଆକ୍ଚୁଆଲି ମରିଯାଇସି, ତ କିଛି କାମକେ ନାଇଁ ନା। ଆମେ ବ୍ଲଡ଼ ଯେତ୍କି ଦେମା, ଆମର ବ୍ଲଡ଼ ପ୍ୟୁରିଫାଏ ହେବା, ପ୍ଲସ୍ ଆମକେ ବି ସେତ୍କି ଫ୍ରେଶନେସ୍ ଲାଗ୍ବା। ତ ଇଏ ଅନ୍ଧବିଶ୍ୱାସ ଯେନ୍ ଥିସି କି ବ୍ଲଡ଼ ଗୋଟେ ଦେଲେ ଆମର ସରିଯିବା କି ଆମେ କାଣା ହେଇଯିବ, ଏଇଟା ସବୁ ମୂର୍ଖାମି। ଆମେ ଲୋକେ ଉତ୍ସାହିତ କରୁନ୍, ଲୋକେ ବୁଝାଉଁ, ଯେମିତି ସମସ୍ତେ ଆଗଭରି କରି ନେକ୍ସଟ ଟାଇମ୍ ମାନଙ୍କରେ ଆଗଭର ହେଇକରି ଆମକୁ ବ୍ଲଡ଼ ଡୋନେସନ୍ କରିବେ ଆଉ ଆମେ ଯାହାର ଦରକାର ରହୁଛେ, ସେମାନକେ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରମା। ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡିରୁ ମନୋଜ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।